ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜକୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ରାବଣ ଦରବାର ଶୁଭାରମ୍ଭ। ସୁବର୍ଣ୍ଣପୁର ସହରରେ ଗାନ୍ଧୀ ପଡ଼ିଆଠାରେ ପ୍ରଥମ ଥର ପାଇଁ ଆୟୋଜିତ ହେବାକୁ ଥିବା ରାବଣ ଦରବାର ପାଇଁ ଶୁଭସ୍ତମ୍ଭ ସ୍ଥାପନ ହୋଇଛି। ଚନ୍ଦ୍ରଶେଖର ପାଠାଗାର ପକ୍ଷରୁ ଆୟୋଜିତ ଏହି ଉତ୍ସବ ମାର୍ଚ୍ଚ 15 ତାରିଖରୁ ଆରମ୍ଭ ହୋଇ 23 ତାରିଖ ଯାଏଁ ଚାଲିବ। ଆଜି ଶୁଭସ୍ତମ୍ଭ ଦେବୀ ମା ସୁରେଶ୍ୱରୀ ମନ୍ଦିରରୁ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଗାନ୍ଧୀ ପଡ଼ିଆଠାରେ ପହଞ୍ଚିଥିଲା। ପଡ଼ିଆରେ ରାବଣ ଦରବାର ପାଇଁ ଭୂମି ପୂଜନ କରାଯାଇ ଶୁଭସ୍ତମ୍ଭ ସ୍ଥାପନ କରାଯାଇଥିଲା। ଏହି ଯାତ୍ରା ପାଇଁ ମନୋନୀତ ହୋଇଥିବା ପ୍ରସିଦ୍ଧ କଳାକାର ଗୋପାଳ ପଣ୍ଡା ଭୂମି ପୂଜନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଗୋପାଳ ପଣ୍ଡା ରାବଣ ଚରିତ୍ରରେ ଅଭିନୟ କରିବା ପାଇଁ ମନୋନୀତ ହେବା ପରେ ପାଠାଗାର ପକ୍ଷରୁ ତାଙ୍କୁ ବରଣ କରାଯାଇଥିଲା। ପ୍ରଥମ ଥର ପାଇଁ ଆୟୋଜିତ ଏହି ରାବଣ ଦରବାରରେ ଲକ୍ଷାଧିକ ଦେଖଣାହାରୀଙ୍କ ସମାଗମ ହେବା ଆଶା କରାଯାଉଛି।
ହଁ, ଅଟେ ମୁହି ଦଶାନନ ତ୍ରେତୟା ଯୁଗରେ ବିଶ୍ରବାନନ୍ଦନ ମୁହିଁ ପୌଲସ୍ତ୍ୟଙ୍କ ପୁତ୍ର। ଜଣା ନାହିଁ ଜଟାଧାରୀ ରାମେ ସମର କରିବ ପୁଣି ଦଶାନନ ସଙ୍ଗେ। କାହିଁ ସେ ଜଟାଧାରୀ ରାମ, କାହିଁ ତ୍ରିଭୁବନ ବିଜୟୀ ବୀର ଲଙ୍କେଶ୍ୱର? ମନେ ରଖ, ମନେ ରଖ ଜଟାଧାରୀ ରାମ ଲକ୍ଷ୍ମଣ, ପୂର୍ବ ମାର୍ତ୍ତଣ୍ଡ ଯଦି ହୋଇବ ପଶ୍ଚିମେ, ଅବା ଶୈଳ ଶିଖେ ପଦ୍ମ ହେଲେ ପ୍ରସ୍ଫୁଟିତ, ଘନ ଅନ୍ଧକାରେ ଯଦି ଶଶି ଦିଏ ଦେଖା, ରାବଣ ଦଶାନନ କରିଛି ସଂକଳ୍ପ, କଲେ ବଳେ ଅବା କୌଶଳେ ନିଶ୍ଚୟ ନିହତ କରିବି ଦଶରଥ ନନ୍ଦନ ଜଟାଧାରୀ ରାମ ଲକ୍ଷ୍ମଣ।
ସୁବର୍ଣ୍ଣପୁର ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।